ଖୋଲିଲା ଶ୍ରୀମନ୍ଦିର। 9 ମାସ ପରେ ଭକ୍ତ ଭଗବାନଙ୍କର ହେଲା ମିଳନ। ସିଂହଦ୍ୱାର ଫିଟିବା ପରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ଆଜିଠାରୁ 3 ଦିନ ଯାଏ ସେବାୟତ ଏବଂ ସେମାନଙ୍କ ପରିବାର ସଦସ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ଚିହ୍ନଟ ପାଇଁ ଜେଟିପି ଏବଂ ପୋଲିସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଏବଂ ଅନ୍ୟ ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ସେବାୟତ ଏବଂ ତାଙ୍କ ପରିବାର ବର୍ଗ। ଶ୍ରୀମନ୍ଦିରର ଯେକୌଣସି ଦ୍ୱାର ଦେଇ ସେବାୟତ ଏବଂ ସେମାନଙ୍କ ପରିବାର ବର୍ଗ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଆଜି ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ସେବାୟତ ଏବଂ ତାଙ୍କ ପରିବାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ସେପରି 26ରୁ 31 ପୁରୀ ସହରବାସୀଙ୍କୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଅନୁମତି ମିଳିବ। ତେବେ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କ ଦର୍ଶନ ପାଇଁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଭଳି 26 ତାରିଖରୁ ପୁରୀରେ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ 7ଟି ୱାର୍ଡର ଲୋକେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେଭଳି ଆଉ 5ଟି ପର୍ଯ୍ୟାୟରେ 31 ତାରିଖ ପର୍ଯ୍ୟନ୍ତ ଅନ୍ୟ ୱାର୍ଡର ଲୋକଙ୍କୁ ମିଳିବ ଦର୍ଶନର ସୁଯୋଗ। ସେଭଳି ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ଏବଂ ଚନ୍ଦ୍ରଶେଖର, ଆଜି ସବୁଠୁ ଗୋଟେ ବଡ଼ ଦିନ, ପାଖାପାଖି 9 ମାସର ଗୋଟେ ବଡ଼ ଅପେକ୍ଷାର ଅନ୍ତ ଘଟିଛି ଅନ୍ତତଃ ସେବାୟତଙ୍କ ପାଇଁ ଏବଂ ସେବାୟତଙ୍କ ପରିବାର ବର୍ଗଙ୍କ ପାଇଁ। ତେଣୁ କିଭଳି ଭାବରେ ଖୁସିର ମାହୋଲ, ଆଜି ସକାଳୁ କେତେ ଲୋକ ଦର୍ଶନ କରିସାରିଲେଣି ଏବଂ କିଭଳି କେତେ ସୁବ୍ୟବସ୍ଥିତ ଢଙ୍ଗରେ ଏ ଦର୍ଶନ କରାଯାଇପାରୁଛି?
ନିଶ୍ଚିତ ଭାବେ ଇତିଶ୍ରୀ, ଆମେ କହିପାରିବା ଆଜି ଗୋଟେ ହେଉଛି ସୌଭାଗ୍ୟର ଦିନ, ଯେହେତୁ ଦୀର୍ଘ 9 ମାସ ହେବ ଭକ୍ତ ଏବଂ ସେବାୟତ ପରିବାର ମଝିରେ ଭଗବାନଙ୍କର ଗୋଟେ ପାଚେରୀ ସୃଷ୍ଟି ହୋଇଥିଲା। ସେବାୟତ ପରିବାର ମାନେ ଦର୍ଶନ କରିପାରୁନଥିଲେ କାଳିଆ ସାଆନ୍ତକୁ। ସେବାୟତ ମାନେ ସେବା କରୁଥିଲେ ଠାକୁରଙ୍କର, କିନ୍ତୁ କାଳିଆ ସାଆନ୍ତଙ୍କ ଦର୍ଶନ କରିପାରୁନଥିଲେ। ଅନ୍ୟପଟେ ଭକ୍ତମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ଅଛନ୍ତି। କିନ୍ତୁ ଆଜିଠାରୁ ଯେଉଁ 23, 24, 25 ଏଇ 3 ଦିନ ଧରି ସେବାୟତ ପରିବାର ଲୋକମାନେ ଆଖି ଭରି କାଳିଆ ସାଆନ୍ତକୁ ଦର୍ଶନ କରିବେ। ତାଙ୍କ ମନରେ ବହୁତ ଅଭିଳାଷ ଥିଲା ଯେ 9 ମାସ ହେବ କାଳିଆ ସାଆନ୍ତ ଆମକୁ ଅଲଗା କରି ରଖିଥିଲେ, କାଳିଆ ସାଆନ୍ତଙ୍କ ଦର୍ଶନ ଆମେ କରିପାରୁନଥିଲୁ। କିନ୍ତୁ ଯାହା ପ୍ରଶାସନ ସେଭଳି ସୁଯୋଗ ଦେଇଛି, ଆଜି ଗୋଟେ ଅପୂର୍ବ ସୁଯୋଗ ତାଙ୍କ ପାଇଁକା, ଆଖି ଭରି ଦର୍ଶନ କରୁଛନ୍ତି କାଳିଆ ସାଆନ୍ତକୁ। ଅନ୍ୟପଟେ ଯଦି କହିବା 26ରୁ 31, ଆମେ ଯଦି କହିବା ପୁରୀ ପୌରାଞ୍ଚଳରେ 32ଟି ୱାର୍ଡ଼କୁ ନେଇକି ପୁରୀ ପୌରାଞ୍ଚଳ, ତ 32ଟି ୱାର୍ଡ଼ ଲୋକ ପାଇଁ ସ୍ୱତନ୍ତ୍ର SOP ପ୍ରସ୍ତୁତ କରାଯାଇଛି। ସେ ନେଇ 26 ତାରିଖରେ ଯଦି ଦର୍ଶନ କଥା କହିବା, 26 ତାରିଖରେ 7ଟି ୱାର୍ଡ଼ର ଲୋକ ଯାଇକି ଦର୍ଶନ କରିବେ, ତା ପୁଣି 3 ଭାଗରେ ବିଭକ୍ତ କରାଯାଇଛି। 27 ତାରିଖରେ ସେଇଭଳି 6ଟି ୱାର୍ଡ଼ର ଲୋକ ଯାଇକି ଦର୍ଶନ କରିବେ। ତ ମୋଟାମୋଟି ଭାବେ ଯଦି କହିବା ପ୍ରଶାସନ
ଚନ୍ଦ୍ରଶେଖର, ସିଏ ତ 26 ତାରିଖ ଅଛି। ମୁଁ ଟିକେ ପୁଣି ସେବାୟତଙ୍କ ପାଖକୁ ଫେରିବାକୁ ଚାହିଁବି, କାରଣ ଅନେକ ସମୟରେ ଆମେ ଦେଖିଛେ ସେବାୟତ ଅଣସେବାୟତ ବିବାଦ ଏବଂ ସେବାୟତଙ୍କ ନାଁରେ କିଛି ଅଣସେବାୟତ ମଧ୍ୟ ମନ୍ଦିରରେ ପ୍ରବେଶ କରନ୍ତି ଏବଂ ଏଥିପାଇଁ ଯେଉଁ ପ୍ରକାର ଚିହ୍ନଟ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଆଇଡି କାର୍ଡ ଆମେ ଶୁଣିଛେ, ବଲବନ୍ତ ସିଂ ଯିଏ ରହିଛନ୍ତି ଜିଲ୍ଲାପାଳ, ସେ ଯେଭଳି ଭାବରେ ଆଗରୁ କହୁଥିଲେ ଯାହା ପାଖରେ ଭୋଟର ଆଇଡି କାର୍ଡ ଅଛି ବା ଯାହା ପାଖରେ ଆଧାର କାର୍ଡ ଅଛି, ଯଦି ନାହିଁ ତ ଆଗରୁ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ କୁହାଯାଉଥିଲା। ତେଣୁ ସ୍ପେଶାଲ ସେଇଭଳି କିଛି ଯେମିତି କୁହାଯାଉଛି ଚିହ୍ନଟ ପାଇଁ ସେବାୟତଙ୍କର କେବଳ କାର୍ଡ ନା ଆଉ କିଛି ମଧ୍ୟ ଚିହ୍ନ ସ୍ୱରୂପ ସେମାନଙ୍କର ନିଆଯାଉଛି? କିଭଳି ଭାବରେ ଅଣସେବାୟତମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯିବନି, ଇଏ ନେଇକି କ'ଣ SOP ଜାରି କରାଯାଇଛି?
ଦେଖନ୍ତୁ ଇତିଶ୍ରୀ, ଆମେ ଯଦି କହିପାରିବା ସିଂହଦ୍ୱାର, ଯଦି ଶ୍ରୀମନ୍ଦିର କଥା କହିବା, 4ଟି ଦ୍ୱାର ଅଛି। ଶ୍ରୀମନ୍ଦିର ସିଂହଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର। ଏଇ 4 ଦ୍ୱାରରେ ସେବାୟତ ପରିବାର ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ। ସେଠାରେ ଜେଟିପି ଆଉ ପୋଲିସ ମୁତୟନ ଅଛନ୍ତି। ଜେଟିପି କହିଲେ ଆମେ ଜଗନ୍ନାଥ ଟେମ୍ପୁଲ ପୋଲିସ ଆମେ କହୁଛେ, ଯେହେତୁ ସେମାନେ ସେବାୟତଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛନ୍ତି। କେଉଁମାନେ ସେବାୟତ ପରିବାର ଲୋକ ସେମାନେ ଟିକିନିକି ଭାବେ ଜାଣିଛନ୍ତି। ତ ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ହଉ, କୌଣସି ଆଧାର କାର୍ଡ଼ ହଉ, ଏଗୁଡ଼ା ଦେଖିକି ସେମାନେ ଜାଣୁଛନ୍ତି ଏମାନେ ହେଉଛନ୍ତି ସେବାୟତ ପରିବାର ଲୋକ। ଅଣସେବାୟତଙ୍କ କଥା ଯଦି କହିବା, କୌଣସି ଅଣସେବାୟତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରେଇ ଦିଆଯାଉ ନାହିଁ। କାରଣ ଆପଣ ଜାଣିଥିବେ ସେବାୟତ ପରିବାରକୁ ପ୍ରଥମେ ସୁଯୋଗ ଦେଇଛି ପ୍ରଶାସନ ଯେ 23, 24, 25 ଏଇ 3 ଦିନ ଧରି ସେବାୟତ ପରିବାରମାନେ ମନ ଭରି କାଳିଆ ସାଆନ୍ତକୁ ଦର୍ଶନ କରିବେ। ତ ଯଦି 26ରୁ 31 କହିବା, ପୁରୀବାସୀ ଦର୍ଶନ କରିବେ। ଅନ୍ୟପଟେ 1, 2 ଯେହେତୁ ନୂଆ ବର୍ଷ ରହିଛି, ଭିଡ଼ ପ୍ରବଳ ରହିବ ଶ୍ରୀକ୍ଷେତ୍ରରେ। ସମସ୍ତଙ୍କର ଆଶା ଥାଏ ଯେ କାଳିଆ ସାଆନ୍ତକୁ ଟିକେ ନୂଆ ବର୍ଷରେ ଦର୍ଶନ କରିବୁ, ବର୍ଷର ଆରମ୍ଭ କାଳିଆ ସାଆନ୍ତଙ୍କ ପାଖରୁ କରିବୁ। କିନ୍ତୁ 1, 2 ଯେହେତୁ ଭିଡ଼ ରହିବ, ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରଖାଯାଇଛି ଭକ୍ତଙ୍କୁ। 3 ତାରିଖରୁ ପୁଣି ଭକ୍ତମାନେ ଦର୍ଶନ କରିବେ, ତା ପୁଣି କୋଭିଡ ନେଗେଟିଭ ରିପୋର୍ଟ ଦେଖେଇକି। ତ ଆପଣ ଜାଣିଥିବେ ମାର୍କେଟ ଛକଠାରୁ ଲମ୍ବା ବ୍ୟାରିକେଡ୍ କରାଯାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ 8ରୁ 10ଟି କ୍ୟାବିନ୍ କରାଯିବ। ସେଠାରେ ଯେଉଁ ଟୋକନ ଦିଆଯିବ ପୁରୀବାସୀକି, ସେ ପୁରୀବାସୀ ଆସିକି ସେଠି ଟୋକନ ଦେଖେଇବେ, ନିଜର ଆଧାର କାର୍ଡ଼ ଦେଖେଇବେ। ସେଠି ମଧ୍ୟ ଫଟୋଗ୍ରାଫି କରାଯିବ। ଫଟୋଗ୍ରାଫି କରାଯିବା ପରେ ସାନିଟାଇଜ କରାଯିବ, ସେମାନେ ମୁହଁରେ ଠିକ୍ ଭାବେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ତ ଏଇ ସବୁ ଭାବେ SOP ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ, ଯାହା ଆମକୁ ଗତକାଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଉଥିଲେ। ଇତିଶ୍ରୀ।
ନିହାତି ଭାବରେ ଚନ୍ଦ୍ରଶେଖର, ଇଏ ଗୋଟେ ଭଲ କଥା ଏବଂ ଯେଉଁଭଳି ଢଙ୍ଗରେ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ଯେଭଳି ଭାବେ ପୁରୀରେ ସେବାୟତଙ୍କ ପରିବାର ଲୋକେ ଉଲ୍ଲାସର ସହିତ ଗୋଟେ ଭାବ ବିହ୍ୱଳ ପରିବେଶ ନିଶ୍ଚିତ ସୃଷ୍ଟି ହେଇଥିବ ଏବଂ ଏକୁ ନେଇକି କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି କି ଚନ୍ଦ୍ରଶେଖର? ଆଜି ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ତାଙ୍କ ପରିବାର ଲୋକେ, ମୁଁ ପର୍ଟିକୁଲାରଲି ପଚାରୁଛି ଏଇଥିପାଇଁ ଯେ 9 ମାସର ବ୍ୟବଧାନ ପରେ ଯେତେବେଳେ ଶ୍ରୀଜୀଉ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଅନୁମତି ଦେଇଛନ୍ତି, କିଭଳି ଥିଲା ସେ ଭାବୋଚ୍ଛ୍ୱାସ, କେମିତି ଥିଲା?
ନିଶ୍ଚିତ ଭାବେ ଇତିଶ୍ରୀ, ଆମେ କହିପାରିବା, ଆମେ ଯେତେବେଳେ ସକାଳୁ ଆମ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଥିଲୁ, ଅନେକ ସେବାୟତ ପରିବାରର ଲୋକ କୁହନ୍ତୁ, ମହିଳା କୁହନ୍ତୁ, ବୃଦ୍ଧା କୁହନ୍ତୁ, ସେମାନେ ଗତକାଲି ରାତିରୁ ଶୋଇନାହାନ୍ତି। ତାଙ୍କ ଆଖିରେ ନିଦ ନଥିଲା, କାହିଁକିନା କେତେବେଳେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ସେଇ ସମୟକୁ ଅପେକ୍ଷା କରି ରହିଥିଲା। ଆଜି ଯେତେବେଳେ 4ଟା 40 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟିଥିଲା, ତ ସେମାନେ ଶ୍ରୀମନ୍ଦିର ଦ୍ୱାର ଫିଟା ସହିତ ସେବାୟତ ପରିବାର ମହିଳାମାନେ ଆସିଥିଲେ, ମହାପ୍ରଭୁଙ୍କୁ ପତିତପାବନକୁ ପ୍ରଥମେ ଦର୍ଶନ କରିଥିଲେ, ତାପରେ ଭିତରକୁ ଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏସବୁ ଦର୍ଶନ କରିକି ନିଜକୁ ଅଧିକ ଆନନ୍ଦିତ ଭାବିଥିଲେ, ଯେହେତୁ 9 ମାସ ହେଲାଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିପାରୁନଥିଲେ। ଅନ୍ୟପଟେ ଯଦି କହିବା, ଅନେକ ବୃଦ୍ଧା ମା ମାନେ ମଧ୍ୟ ଥିଲେ, ତାଙ୍କ ଆଖି ଛଳ ଛଳ ହେଇଯାଇଥିଲା, କାହିଁକିନା ସେ ହେଉଛନ୍ତି ଭାବର ଠାକୁର। ସେମାନେ ଚାହାନ୍ତି ଯେ କାଳିଆ ଠାକୁର ଆମକୁ କ'ଣ ପାଇଁ 9 ମାସ ହେଲାଣି ଅଲଗା କରିଥିଲେ। ଗୋଟିଏ ପ୍ରାର୍ଥନା କରିଲେ, ପ୍ରଭୁ ଯାହା କିଛି ଭୁଲ କରିଛୁ ଆମେ ତ ଆମକୁ ଦଣ୍ଡ ତ ଦେଲେ ଆପଣ, 9 ମାସ ହେଲା ଆପଣ ଆମକୁ ଅଲଗା କରି ରଖିଥିଲେ, କିନ୍ତୁ ଏଭଳି ଆଉ ସିଚୁଏସନ ନ ଆସୁ, ଏଭଳି ପରିସ୍ଥିତି ନ ଆସୁ ଯେ ଆମକୁ ଆପଣଙ୍କ ଠାରୁ ଅଲଗା ହେଇକି ରହିବାକୁ ପଡ଼ିବ। ମୁଁ ଆଉ ଗୋଟେ କଥା କହିବି ଇତିଶ୍ରୀ, ଆମେ ଯଦି କହିବା ଏଇ ଯେଉଁ ସେବାୟତ ପରିବାର ରହିଛନ୍ତି, ଏମାନେ ପ୍ରତ୍ୟେକ ଦିନ ସକାଳେ ହଉ କି ସନ୍ଧ୍ୟାରେ ହଉ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯାଇକି ଜଳ ଗ୍ରହଣ କରିଥାନ୍ତି। ତ ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ଅପୂର୍ବ ଦିନ ଆଉ ସୌଭାଗ୍ୟର ଦିନ ଇତିଶ୍ରୀ।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ପାତ୍ର, ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟେ ବଡ଼ ପରୀକ୍ଷାର, ଗୋଟେ ବଡ଼ ଅପେକ୍ଷାର ଅନ୍ତ ଘଟିଛି ଅନ୍ତତଃ ପ୍ରଥମ ପର୍ଯ୍ୟାୟରେ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ, ସେବାୟତଙ୍କ ପରିବାର ଲୋକଙ୍କ ପାଇଁ। ଏବଂ ସିଏ ଯେଉଁ ଭାବ, ସିଏ ଯେଉଁ ଭାବନା, ସିଏ ନିଶ୍ଚିତ ଭାବରେ ଶବ୍ଦରେ ପରିପ୍ରକାଶ ତ କରାଯାଇପାରିବ ନାହିଁ।